ଆକ୍ଚୁଆଲି ଆମେ ଦେଓମାଳି ଆଉ ରାଣୀ ଡୁଡୁମା ଯିବା ପାଇଁ ବାହାରିଛୁ।
ଏଠି ମୋ ଝିଅ ଜଷ୍ଟ ଶୋଇକି ଉଠିଥିଲା ଆଉ ତା ଫେସ୍ ପୁରା ଗନ୍ଦା ଦେଖାଯାଉଥିଲା, ସେଥିପାଇଁ ମୁଁ ଷ୍ଟିକର ପକେଇ ଦେଇଛି।
ଆସନ୍ତୁ ଆପଣମାନେ ମୋ ସହିତ ଆଉ ଏନ୍ଜୟ କରିବା ଏଇ ଟ୍ରିପ୍କୁ।
ଏଠି ମୁଁ ବୁଲିବାକୁ ଯିବା ପାଇଁ ରେଡ଼ି ହେଉଥିଲି। ରେଡ଼ି କିଛି ନାହିଁ, ଜଷ୍ଟ ଇୟରିଂ ଗୋଟେ ପିନ୍ଧିଥିଲି। ମୁଁ ଅଲଗା ଦିନେ ଘରେ ଥିଲାବେଳେ ଗୋଲ୍ଡର ଇୟରିଂ ପିନ୍ଧେ, ଆଉ କୁଆଡ଼େ ଗଲାବେଳକୁ ଏମିତି ମ୍ୟାଚିଂର ଇୟରିଙ୍ଗସ୍ କିଛି ପିନ୍ଧିଦିଏ। ଦେଖନ୍ତୁ, ଆମ ଘରକୁ ତ ଏତେ ସନଲାଇଟ୍ ପଡ଼େନି, ତଥାପି ଘରର ଲାଇଟ୍ ଯାହା ଯେତିକି ଆସେ ମୁଁ ଅଳ୍ପ ଅଳ୍ପ ଟିକେ ସୁଟ୍ କରିଦେଇଛି। ମୋର ଆକ୍ଚୁଆଲି ଏ ଭିତରେ ବହୁତ ଚୁଟି ଛିଡ଼ୁଛି, ବହୁତ ଚୁଟି ଛିଡ଼ୁଛି। ସେଥିପାଇଁ ସେ ବଡ଼ ମାନେ ବେଶୀ ଫାଙ୍କା ଥିବା ବାଲା ପାନିଆରେ ମୁଣ୍ଡ କୁଣ୍ଡାଏ। ମୁଁ କେବେ ବି ସେ ସରୁ ଦାନ୍ତ ପାନିଆରେ ମୁଣ୍ଡ କୁଣ୍ଡାଏନି, ହେଲେ ବି ମୋର ଚୁଟି ଛିଡ଼େ। ଆଉ ଗୋଟେ କଥା, ମୋ ଏମିତିରେ ବି ମୋତେ କିଛି ହେୟାର ଷ୍ଟାଇଲ୍ ଆସେନି କି ମୋତେ କିଛି ସୁଟ୍ କରେନି, ମୁଁ ଏମିତି ଖାଲି ମୋଡ଼ି ମୋଡ଼ି ନେଇକି ମାରିଦିଏ। ଏବେ ଆମେ ବାହାରି ଗଲୁ ଯିବା ପାଇଁ। ଆପଣମାନେ ଦେଖିକି କୁହନ୍ତୁ ମୋ ଇୟରିଂଟା କେମିତି ହେଇଛି। ବାଏ, ସେଠି ଗଲେ ଦେଖାହେବା। ଏଇଠୁ ଆମର ଟ୍ରିପ୍ ଆରମ୍ଭ ହୋଇଯାଇଥିଲା। ମୁଁ ଏବେ ମୋ ପାଇଁ ଗୋଟେ ଆଚାର ଧରିଥିଲି, କାହିଁକିନା ମୋତେ ବସ୍ରେ ବହୁତ ବାନ୍ତି ଲାଗେ। ମୁଁ ଆଚାର ଖାଇ ଖାଇ ଗଲେ ମୋର ଏତେ ବାନ୍ତି ହୁଏନି। ମୁଁ ଏଠି କହୁଛି ଆଚାର। ହଉ, ଚାଲନ୍ତୁ ଯିବା, ଦେଖିବା।
ଟିକେ ଯିବା।
କେତେ ସୁନ୍ଦର ଲାଗେ ନା କୋରାପୁଟ ସତରେ। ଆପଣମାନେ ଥରେ ଆସନ୍ତୁ, ଦେଖିବେ କେତେ ସୁନ୍ଦର ଜାଗା। ଏବେ ଆମେ ପ୍ରାୟ ଦେଓମାଳିର ପାଖାପାଖି ହେଇସାରିଲୁଣି। ମୁଁ ଘରୁ ବାହାରିଲା ପରେ ସେମିତି କିଛି ଭିଡ଼ିଓ ବନେଇ ନଥିଲି। ମୁଁ ଡାଇରେକ୍ଟ ଯେଉଁଠି ଖାଇବାକୁ, ଯେଉଁଠି ଆଚାର ଧରିଥିଲି, ସେଇଠି ଆମେ ଖାଇବାକୁ ଓହ୍ଲେଇଥିଲୁ। ସେ ଜାଗାର ନାଁ ହେଉଛି ସେମିଳିଗୁଡ଼ା। ସେଇଠୁ ହିଁ ମୁଁ ସୁଟ୍ ଆରମ୍ଭ କରିଥିଲି। ଫୋନ୍ ରଖିଦେଇଥିଲି। ଫୋନ୍ ଏଠି ଦେଓମାଳି ପାଖାପାଖି ପହଞ୍ଚିଲା ପରେ ହିଁ ସୁଟ୍ କରିଥିଲି। ଏବେ ଦେଖନ୍ତୁ, ଆମେ ପୁରା ଦେଓମାଳିକୁ ଏଣ୍ଟ୍ରି କରିଗଲୁ। ଦେଓମାଳିକି ସ୍ୱାଗତମ। ଯାଉଛୁ। ଆଗରୁ ଦେଓମାଳିକି ଯିବା ପାଇଁ ସେମିତି କିଛି ସୁବିଧା ନ ମାନେ ସେମିତି କିଛି ବାଟରେ ଖାଇବା ପିଇବା ଏମିତି ସବୁ ସୁବିଧା ନଥିଲା, କିନ୍ତୁ ଏବେ ସେମିତି କିଛି ନାହିଁ। ବାଟରେ ବହୁତ ଜାଗାରେ ଆପଣମାନଙ୍କୁ ଖାଇବାକୁ ମିଳିଯିବ। ଏବେ ଦେଓମାଳି ଉପରେ ବି ବହୁତ ସାରା ସେମିତି ରେଷ୍ଟୁରାଣ୍ଟ, କ୍ୟାଫେ ଏମିତି ବି ହେଇସାରିଲାଣି। ଆପଣମାନଙ୍କୁ କିଛି ପ୍ରୋବ୍ଲେମ୍ ହେବନି। ତଥାପି ଚାଲନ୍ତୁ ଯିବା, ଆମ ସହିତ ଚାଲନ୍ତୁ ଯିବେ। ପୁରା ଚାରିପଟ ଗ୍ରିନେରୀ ଗ୍ରିନେରୀ, ସେ ବ୍ଲୁ ସ୍କାଏ, ତା ଭିତରେ ଆମେ। ଏବେ ଦେଖନ୍ତୁ, ଦେଓମାଳି ପାଖାପାଖି ପହଞ୍ଚିଗଲୁ। ସେଇଟା ଯେଉଁ ଉପରେ ଗୋଟେ ଏଠି ଆକ୍ଚୁଆଲି ଟିକେଟ୍ କାଟନ୍ତି, ମାନେ ବସ୍ରେ ଟୁ ହ୍ୱିଲର୍ ଗଲେ 20 ରୁପିଜ୍,
ସେଟାକୁ ଡିଜାଇନ କରିଥିଲେ କଲେ।
କାର୍ରେ ଗଲେ 50, ବସ୍ରେ ଗଲେ 100। ଏମିତି ଆମେ ଏଠି ପଳେଇଲୁ। ଦେଖନ୍ତୁ, ଆମେ ଆସିକି ଏଠି ଦେଓମାଳି ପାଖକୁ ପହଞ୍ଚିଗଲୁ। ଦେଓମାଳି ଉପରେ ପହଞ୍ଚି ଯାଇଛୁ। ଏଇଠୁ ଆହୁରି ଆଗକୁ ଗୋଟେ ହାଫ୍ କିଲୋମିଟର ଉପରକୁ ଚାଲି ଚାଲିଗଲେ ପୁରା ଦେଓମାଳିର ଶୀର୍ଷରେ ଯାଇକି ଆମେ ପହଞ୍ଚି ପାରିବା। କିନ୍ତୁ ସେଇଠିକି ଯିବାକୁ ସମସ୍ତଙ୍କର ପେସେନ୍ସ ନଥାଏ। ତଥାପି ଆମେ ଭାବିଛୁ ଯିବୁ ବୋଲି, ଦେଖାଯାଉ କ'ଣ ହେଉଛି। ମୁଁ ଚାହିଁଲେ ଯାଇପାରିବି, କିନ୍ତୁ ଟିକେ ଟିକେ ଥକ୍କା ଲାଗୁଥିଲା, ଯେହେତୁ 2 ଦିନର କଣ୍ଟିନ୍ୟୁଅସଲି ଟ୍ରାଭେଲ୍ ରହିଯାଉଥିଲା ବୁଲାବୁଲି କରିବା ପାଇଁ। ଏବେ ଆମେ ଦେଖୁଛୁ କେଉଁଠି କ'ଣ ଖାଇବାକୁ ମିଳିବ କି କ'ଣ କିଛି କ'ଣ। ଏଠି ଥିଲା, ଏଠି ଝାଲମୁଢ଼ି, ଦହି, ମକା ଏମିତି ସବୁର ସୁବିଧା ଥିଲା ଖାଇବା ପାଇଁ।
ଦେଓମାଳି, ମା ଦେଓମାଳିରୁ ଜିରୋ ପଏଣ୍ଟକୁ ବର୍ତ୍ତମାନ ଆମେ ଯାଉଛୁ।
ହାଏ।
ବର୍ତ୍ତମାନ ଦେଓମାଳି ଏକ୍ସପ୍ଲୋର କରୁଛୁ।
ଦେଓମାଳି, ଆପଣମାନେ ଆସନ୍ତୁ।
ଛୁଆକୁ ଧରିକି ଯିବା ବହୁତ କଷ୍ଟ, ଫିର୍ ବି ଆମେ ଟ୍ରାଇ କଲୁ। ଛୁଆକୁ ନେଇକି ଆମେ ପୁରା ଜିରୋ ପଏଣ୍ଟ।
ଏବେ ଆମେ ଦେଓମାଳି ଟପ୍କୁ ଯାଉଛୁ। ଆସନ୍ତୁ ମୋ ସହିତ, ଉପରେ ଯାଇକି ଆର ଭ୍ୟୁ ଏନ୍ଜୟ କରିବା।
ଯାଉଛୁ ଏବେ, ଦେଖନ୍ତୁ କେଉଁ ଭଳିଆ ରାସ୍ତାରେ ଯିବାକୁ ପଡ଼ୁଛି। ଆକ୍ଚୁଆଲି ହେଇଗଲାଣି, ଫିର୍ ବି ଆମକୁ ଦେଓମାଳି ଜିରୋକୁ ଯିବାକୁ ପଡ଼ିବ।
ଏଠି ମୁଁ ଯେଉଁଠି ଗାଡ଼ି ରହିଲା, ସେଠୁ ଗୋଟେ 150 ମିଟର ପଳେଇ ଆସିଥିଲି।
ଉଠାଇଲେ ବଢ଼ିଆ, ତଳୁ ଉଠାଇଲେ ବଢ଼ିଆ ଆସୁଛି।
କିନ୍ତୁ ଆଉ ମୋର ଉପରକୁ ଯିବାକୁ ସାହସ ନଥିଲା।
ତୋର ଦିଶବା ନାଇଁ।
ହେଲେ ଦେଖନ୍ତୁ, ଏଇ ବାପ ଝିଅ ମିଶିକି ଦୁଇ ଜଣ କେଉଁ ଉପରକୁ ପଳେଇଥିଲେ, ବହୁତ ଉପରକୁ ପଳେଇଥିଲେ, ପୁରା ଦେଓମାଳିର ଟପ୍ ପଳେଇଥିଲେ। ମୁଁ ଏଇଠି ତାଙ୍କର ଭିଡ଼ିଓ କରିଛି ଜୁମ୍ କରିକି। ଏଇଠି ଦେଖନ୍ତୁ, ଏଇଠି ଠିଆ ହେଇଛନ୍ତି ଏଇଠି। ତାପରେ ମୁଁ ଆସିଗଲି, ମୋର ଫ୍ରେଣ୍ଡ ଆଉ ତାର ହଜବେଣ୍ଡ ଯେଉଁଠି ଥିଲେ, ତାର ଛୁଆ ଥାଇକି ଆମେ ଟିକେ କଥା ହେଉଥିଲୁ। ଆଉ ମୁଁ ଏଠି କହୁଥିଲି ଯେ ମୁଁ କଳା ଦେଖାଯାଉଛି, ତୁମେ ଦୁଇ ଜଣ ଗୋରା ଦେଖାଯାଉଛ। ଆଉ
ଆକ୍ଚୁଆଲି ଆମକୁ ଏଇଠି ଆସିକି ଗୋଟେ ପ୍ରକାର ଖୁସି ମିଳିଲା ଆଉ, କିନ୍ତୁ ଆମେ ଉପରକୁ ଯାଇପାରିଲୁନି।
ସେଇ ଉପରକୁ ଆମେ ଯାଇପାରିଲୁନି ବୋଲି କହୁଛୁ।
ପୁରା ଆମେ ଟପ୍କୁ ଯାଇପାରିଲୁନି, ଦୁଇ ଜଣ ଲୋକ ଯାଇଛନ୍ତି। ଏଇଟା ଗୋଟେ ନଟଖଟ ଅଛି ଏଇଠି, ଖାଲି ଦୁଷ୍ଟ ହେଉଛି, ଖାଲି ଝାଡ଼ା କରୁଛି, ଖାଲି ବାନ୍ତି କରୁଛି। ଗାଗା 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 ଗାଗା।
ଆଉ ଏଇଠି ଲୋକ ବସିଛନ୍ତି ଗୋଟେ, କିଛି କହୁନାହାନ୍ତି।
କଣ କହିବି?
ଚୁପଚାପ ବସିଛନ୍ତି।
କୁହ। ତମେ କ'ଣ କୁହ।
କଣ କହିବି? ମୋର ଉପରକୁ ଯିବାକୁ ବହୁତ ମନ ଥିଲା।
କିନ୍ତୁ ଯାଇପାରିଲିନି। ହଉ, ନେକ୍ସଟ ଟାଇମ୍ ତମ ପୁଅ ଆଉ 2 ବର୍ଷ।
ମୁଁ ପିଲାଦିନୁ ଟ୍ରେକିଂ କରି କରି ଆସିଛି, କିନ୍ତୁ ଯାଇପାରୁନି। ଦେଓମାଳି ଆସିକି ଯାଇପାରୁନି।
ଏଇଠି ଆମ ତିନି ଜଣଙ୍କ ଭିତରେ ଟିକେ ଥଟ୍ଟା ମଜା ଚାଲିଥିଲା। ସେଇ ଭିତରେ ତା ପୁଅ ଆ ବା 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 ଏମିତି ହେଉଥାଏ। ଆମେ ଏଇଠି ତିନି ଜଣ ବସିକି ମଜା କରୁଥିଲୁ। ଆଉ ତା ଭିତରେ ମୋ ହଜବେଣ୍ଡ ଆଉ ମୋ ଝିଅ, ସେମାନେ ପୁରା ଟପ୍ ଲେବୁଲକୁ ପଳେଇଥିଲେ। ଦେଖନ୍ତୁ, ମୁଁ ଏମିତି ଗୋଟେ ବି ଛୋଟିଆ କ୍ଲିପ୍ ଏଠି ନେଇଯାଇଛି। ଏବେ ଦେଖିବେ, ସେ ଗଛରେ ଯାଇକି ମୁଁ ଓହଳିକି ଫଟୋ ଉଠେଇବି।
ଟିଙ୍ଗିରିଟାକୁ, ଦୁଷ୍ଟଟାକୁ ଦେଖନ୍ତୁ।
କେତେ କ୍ୟୁଟ୍ ଫେସ୍ ତାର। ଏଇଠି ଦେଖନ୍ତୁ, ମୁଁ ଆସିକି ଓହଳିଗଲି। ବଢ଼ିଆ ଲାଗୁଥିଲା। ନେଚର୍କୁ ଏନ୍ଜୟ କରିବାକୁ ବହୁତ ବଢ଼ିଆ ଲାଗେ। ଏଠି ଆମେ ହଜବେଣ୍ଡଙ୍କର ମୋର ଯାଉଥିଲୁ। ବହୁତ କଷ୍ଟରେ ଝିଅକୁ ମୁଁ ଭିଡ଼ିଓ କରିବା ପାଇଁ ଦେଇଥିଲି, କାହିଁକିନା ସେ ଯେଉଁ ସାଙ୍ଗ ଆଉ ତା ହଜବେଣ୍ଡ ଆସିଥିଲେ, ସେ ଆଗରେ ପଳାଉଥିଲେ। ସିଏ ବି ମୋ ହଜବେଣ୍ଡ ବି ଜମା ଶୁଣୁନଥିଲେ, ତାଙ୍କୁ ଭିଡ଼ି ଭିଡ଼ି ମୁଁ ନେଉଥିଲି। ଏଇଠୁ ଆମେ ଦେଓମାଳିରୁ ଫେରି ଯାଇଛୁ। ଏଠି ଦେଖନ୍ତୁ।
ମ୍ୟାଡ଼ାମ, ଟିକେ ସାଉଣ୍ଡ ବଢ଼ାନ୍ତୁ, ଫୁଲ୍ ସାଉଣ୍ଡ ଅଛି।
ଆଗରୁ ମାନେ ଦେଓମାଳିରେ ଏତେ ସୁବିଧା ନଥିଲା, କିନ୍ତୁ ଏବେ ନାଇଟ୍ କ୍ୟାମ୍ପ କରିକି ରହିବା ପାଇଁ ମଧ୍ୟ ସୁବିଧା ଅଛି। ଏ ବାସ୍, ଆପଣଙ୍କୁ ଗଲେ କିଛି ପ୍ରୋବ୍ଲେମ୍ ହେବନି। ନାଇଟ୍ କ୍ୟାମ୍ପ କରିକି ଆରାମସେ ଆପଣ ରହିପାରିବେ ଯଦି ନାଇଟ୍ରେ ରହୁଛନ୍ତି ତ। ଏଇଠୁ ଟାଟା ବାଏ ବାଏ କରିଦେଇଥିଲୁ ଦେଓମାଳି। ଏଇଠି ଗୋଟେ ଜାଗାରେ ଆମେ ଖାଇବା ପାଇଁ ଓହ୍ଲେଇଥିଲୁ।
ଆମେ ଆକ୍ଚୁଆଲି ଏଇଠି ରହିଲୁ ଖାଇବା ପାଇଁ ରହିଲୁ। ମୋ ଝିଅ ପୁରା ନିଦରେ ଶୋଇପଡ଼ିଥିଲା।
ମୁଁ ଏଠି କହୁଛି, ଆମକୁ ଖାଇବା ପାଇଁ ମିଳିଲାନି କିଛି। ତାପରେ ମୋ ଝିଅ ଆସି ମୋତେ ଟିକେ ଗେଲ ହେଇଗଲା, ମମି, ମୁଁ ତମ ପାଖକୁ କେତେବେଳୁ ଆସିନି ବୋଲି କହିକି।
ଦେଖନ୍ତୁ, ପଛରେ କେତେ ସ୍ୱେଟର କ'ଣ କ'ଣ ସବୁ ଆମେ ରଖିଛୁ। ଆପଣ ଯଦି କେବେ ଆସନ୍ତି, ଦେଖିଥାନ୍ତୁ ଏଇଟା।
ଆପଣମାନେ କିଏ ସେଟା?
ଏଠିକି ଆସିକି ଖାଇଦେବେ।
ଏବେ ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଥିଲୁ ରାଣୀ ଡୁଡୁମାରେ। ଏଇଠି ରହିଯାଉଛି। ଟାଟା bye bye.